ଆଜି ମୁଁ ସଜନାରେ ଏତେ ସୁଆଦିଆ ରେସିପିଟିଏ ବନେଇବି, ପୁରା ଗାଁ କଥା ମନେ ପଡ଼ିଯିବ। ଗାଁରେ ମା' ଯେତେବେଳେ ସଜନା ଭଜା କରେ, ଭାରି ସୁଆଦିଆ ଲାଗେ। ପଖାଳ ସହିତ ସଜନା ଭଜା ଭାରି ସୁଆଦିଆ ଲାଗେ। ଖରାଦିନ ହେଲେ ମା' ବାଡ଼ିରେ ଯେତେବେଳେ ଗଛରେ ମୋଟା ମୋଟା ସଜନା ଝୁଲୁଥିବ, ତୋଳିକିରି ଆଣି ତାକୁ ଭଜା କରେ ଆଉ ଭାଜିକିରି ଖାଇବାକୁ ଦିଏ। ସତରେ ଭାରି ମନେ ପଡ଼େ ସେଇ ସ୍ମୃତି, ସେଇ ଗାଁ କଥା, ପିଲାବେଳ କଥା। ଆଜି ମୁଁ ସେଥିପାଇଁ ମନେ ପଡ଼ିଗଲା, ମୁଁ ସେଥିପାଇଁ ମୋଟା ସଜନା ନେଇଛି। ମୋଟା ମୋଟା ସଜନା ଦେଖନ୍ତୁ କେତେ ମୋଟା ମୋଟା ହେଇଛି। ଏମିତି 5 6ଟା ସଜନା ମୁଁ ନେବି ଆଉ ତାକୁ କାଟିକିରି ରଖିଛି। ଦେଖନ୍ତୁ, ଏମିତି କାଟି ଦେଇଛି ଆଉ ଏତେ ମୋଟା ମୋଟା ହେଇଛି, କିନ୍ତୁ ବୁଢ଼ା ସଜନା ନୁହଁ ଆଉ ବହୁତ ରସୁଳିଆ ସଜନା ଇଏ। ଆଉ ଏ ସଜନା ନେଇଛି ମୁଁ, ଆଉ ଆଳୁ ନେଇଛି କାଟିକିରି, 2ଟା ଛୋଟ ଛୋଟ ଆଳୁ ଟିକେ ମୋଟା ମୋଟା କରି କାଟିକିରି ନେଇଛି। ତାପରେ ଏମିତି ସଜନାକୁ ମୁଁ ସଜନା ଆଳୁକୁ କାଟିକିରି ଟିକେ ପାଣିରେ ପକାଇ ରଖିଦେଇଛି। ତାପରେ ଏବେ ମୁଁ ତାକୁ ଛାଣି ନେବି। ସଜନା ଆଉ ଆଳୁ ଏମିତି ଟିକେ ମୋଟା ମୋଟା ରଖିଲେ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ମୋଟା ସଜନା ଅଛି, ଆଳୁ ବି ଟିକେ ମୁଁ ମୋଟା ମୋଟା କାଟିକିରି ନେଇଛି। ମସଲା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ମାନେ ପୁରା ଶୁଖିନି, କଞ୍ଚା ଲଙ୍କା ଅଛି, ମାନେ ଲାଲ ଲଙ୍କା, ଅଦା, ରସୁଣ ସବୁ ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ମୋଟା ମୋଟା କରି କାଟିକିରି ନେଇଛି। ପିଆଜକୁ ଆମେ ମୋଟା ମୋଟା କରି କାଟିକିରି ନେବା, ଯେହେତୁ ଆମେ ସଜନା ଆଳୁ ସହିତ ତାକୁ ଭାଜିବା, ତେଣୁ ମୋଟା ମୋଟା କରି ନେଲେ ବଢ଼ିଆ ହେବ। ତାପରେ ଆମେ ସେ ଅଦା, ରସୁଣ, ଜିରା, ସୋରିଷ ଆଉ ଲଙ୍କାକୁ ଟିକେ ଶିଳରେ ବାଟିଦେବା। ପୁରା ଗାଁ ଷ୍ଟାଇଲରେ ଆମର ବାଟିବାର ଅଛି ଶିଳରେ। ଆଉ ଶିଳରେ ବାଟିକିରି ଆମେ ଭଜା କରିବା। ପୁରା ମାଆ ହାତ ତିଆରି ଗାଁର ସଜନା ଆଳୁ ଭଜା ଭାରି ସୁଆଦିଆ ଲାଗିବ। ଆମେ ଯେତେ ଦୂରରେ ଥିଲେ କ'ଣ ହେବ, ଯଦି ଆମେ ମାଆ ହାତ ତିଆରି କିଛି ଜିନିଷ ବନେଇ ଖାଇପାରିବା, ମାଆର କଥା ସବୁବେଳେ ମନେ ପଡ଼ୁଥିବ। ଗାଁ କଥା ଆମେ ଯେତେ ଦୂରରେ ଥିଲେ ବି ଗାଁ କଥା ଆମେ ଭୁଲି ପାରିବାନି। ଏମିତି ମସଲାକୁ ମୁଁ ରେଡ଼ି କରିଦେଇଛି। ଆଉ ତାପରେ ଆମେ ଗୋଟେ କଡ଼େଇ ବସେଇକିରି ମୁଁ ଟିକେ ତେଲ ଦେଇଦେଇଛି ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ପଞ୍ଚଫୁଟଣ ଟିକେ ଦେବା। ପଞ୍ଚଫୁଟଣ ଦେଖନ୍ତୁ ଏମିତି ଫୁଟି ଆସିଲାଣି। ତାପରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଦେଇ ସାରିଲା ପରେ ତାପରେ ଆମେ ଟିକିଏ ଘାଣ୍ଟି ଦେବା, ଟିକେ ଭାଜିଦେବା ପିଆଜକୁ। ପିଆଜକୁ ଆମକୁ ଲାଲ କରିବାର ନାହିଁ, ଜଷ୍ଟ ଟିକେ ଏମିତି ଭାଜି ହେଇଗଲା ପରେ ଆମେ ତାପରେ ସଜନା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ସବୁ ଗୁଡ଼ିକୁ ଦେଇଦେବା। ସଜନା ଆଳୁକୁ ଆମେ ଦେଖନ୍ତୁ ଏମିତି ତ ମୋଟା ମୋଟା କରି କାଟିଥିଲେ, ତେଣୁ ଆମେ କେମିତି ମୁଁ କରୁଛି ସେଇ ପ୍ରୋସେସ୍ ଗୁଡ଼ିକୁ ଦେଖନ୍ତୁ। ତାପରେ ଆମେ ଲୁଣ ପକାଇଦେଲେ, ତାପରେ ହଳଦୀ ପକାଇଦେଲେ। ଲୁଣ ହଳଦୀ ଆବଶ୍ୟକ ହିସାବରେ ପକାଇବା। ପକାଇ ସାରିକିରି ତାକୁ ଘାଣ୍ଟିବା। ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। ଆମକୁ ଲାଗେ ଅତି ସହଜ ରେସିପିଟିଏ, କିନ୍ତୁ ସବୁ ପ୍ରୋସେସ୍ ଗୁଡ଼ିକୁ ଧ୍ୟାନର ସହିତ ନ ଦେଖି ଯଦି ଆମେ ବନେଇଦେବା, ତାହେଲେ କିଛି ଗଡ଼ବଡ଼ ହେଇଗଲେ ଭଜା ସ୍ୱାଦ ଲାଗିବନି। ତେଣୁ ସବୁ ପ୍ରୋସେସ୍ ଗୁଡ଼ିକୁ ଧ୍ୟାନର ସହିତ ଦେଖିବା। ଯେକୌଣସି ଛୋଟ ରୋଷେଇଟିଏ ହେଉ ବରଂ, ତାକୁ ଯଦି ଆମେ ଧ୍ୟାନର ସହିତ ମନ ସହିତ ବନେଇବା, ନିଶ୍ଚୟ ସ୍ୱାଦ ଲାଗିବ। ତାପରେ ଆଳୁ ସଜନା ସବୁ ମିଶାଇ ସାରିଲା ପରେ ଆମେ ତାପରେ ସେଇ ମସଲା ପାଣିକି ଦେଇଦେବା। ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। ଇଏ ସଜନା ଏମିତି ମୋଟା ମୋଟା ଦେଖାଯାଉଛି, ଅତି ସହଜ ଆଉ ଶୀଘ୍ର ମାନେ ପୁରା ସିଝି ଯାଉଛି। ତେଣୁ ଆମେ ଆବଶ୍ୟକ ହିସାବରେ ପାଣି ଦେବା। ମୁଁ ଅଧ ଗିନା ପାଣି ଦେଇଛି ଏଥିରେ। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକିରି ସବୁ ସବଜି ଗୁଡ଼ିକୁ ଆମେ ତାକୁ ଏକାଠି କରିଦେବା। ତାପରେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ତା ଉପରେ ଦେବା। ଯେହେତୁ ପାଣି ଆମର ଫୁଟିଲାଣି, ଏବେ ଦେଇଦେବା। ସୋରିଷ ଟିକେ ଯଦି ଗଡ଼ବଡ଼େଇ ଯିବ ନା, ପିତା ଲାଗିବ, ରାହିଆ ଲାଗିବ, ଭଲ ଲାଗେନି। ତେଣୁ ଆମେ ପାଣି ଟିକେ ଫୁଟିଲା ପରେ ମୁଁ ତାପରେ ସୋରିଷ ମସଲା ଯେଉଁ ବନେଇଥିଲି ସେଇଟା ଦେଲି। ଦେଲା ପରେ ଆମେ ଦେଖିବ ଭଜା କେତେ ସ୍ୱାଦ ଲାଗିବ। ତାପରେ ସବୁ ମସଲା ସବଜିକୁ ଆମେ ସବୁ ମିଶାଇଦେବା, ଭଲ ଭାବରେ ଘାଣ୍ଟି ଦେଲେ। ତାପରେ ଏବେ ଟିକେ ଢାଙ୍କୁଣୀ ଲଗାଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଗରୁ ହାଇ ଥିଲା, ଏବେ ମିଡ଼ିୟମରେ ରଖିବା। ତାପରେ ଟିକେ ତାକୁ ଘାଣ୍ଟି ଦେବା। ଏମିତି ମଝିରେ ମଝିରେ ଟିକେ ଟିକେ କାଢ଼ିକିରି ତାକୁ ଘାଣ୍ଟୁଥିବା, ପୁଣି ଘୋଡ଼େଇ ଦେବା। ଯେହେତୁ ଆମର ଦେଖନ୍ତୁ ଆଳୁ ଆଉ ସଜନା ଟିକେ ଅଳ୍ପ ଅଳ୍ପ ସିଝିଛି, ବିଲକୁଲ ସିଝିନି, ଟିକେ ସିଝିଛି। ଆହୁରି ଟାଇମ୍ ଲାଗିବ ସିଝିବା ପାଇଁ, ପାଣି ବି ଅଛି।
ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ କମ୍ କରିଦେବା ଆଉ ତାକୁ ଢାଙ୍କୁଣୀ ଦେଇଦେବା। ଏମିତି ଢାଙ୍କୁଣୀ ଦେଇକରି ମଝିରେ ମଝିରେ କାଢ଼ିକିରି ଟିକେ ଟିକେ ଦେଖି ହେଉଥିବା। ଏମିତି ଟିକେ କାଢ଼ୁଥିବା, ଟିକେ ଘାଣ୍ଟି ଦେଇକରି ପୁଣି ଘୋଡ଼େଇ ଦେଉଥିବା। ଦେଖନ୍ତୁ, ପାଣି ଧୀରେ ଧୀରେ କମ୍ ହେଇ ଆସୁଛି ଆଉ ସଜନା ଓ ଆଳୁ ଆମର ସିଝି ବି ଗଲାଣି। ଦେଖନ୍ତୁ, ପୁରା ପାଣି,
ଦେଖନ୍ତୁ, ପାଣି ଭଲ ଭାବରେ ମିଶି ବି ଗଲାଣି, ତା ଦେହରେ ପୁରା ପାଣି ମରିଗଲାଣି। ଏଥରକ ଶୁଖା ଶୁଖା ହେଇଗଲାଣି। ତାପରେ ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା ଆଉ ତାକୁ ଭାଜିବା। ଭଲ ଭାବରେ ଘାଣ୍ଟିବା। ଟିକେ ପୋଡ଼ ପୋଡ଼ ହେଇଗଲେ ଭଜା ଆମର ରେଡ଼ି ହେଇଯିବ। ଏମିତି ସଜନା ଆଳୁ ଭଜା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପଖାଳ ସହିତ ସଜନା ଆଳୁ ଭଜାର ସ୍ୱାଦ ସତରେ ଭାରି ନିଆରା। ପୁରା ଗାଁର ସ୍ୱାଦ ମନେ ପକାଇଦେବ। ଗାଁ କଥା, ଗାଉଁଲି ଢାଞ୍ଚା, ମାଆ ହାତ ତିଆରି ସଜନା ଭଜା ସତରେ ଭାରି ମନେ ପଡ଼େ। ଯେତେ ଦୂରରେ ଥିଲେ ବି ଗାଁର ସ୍ମୃତି ସବୁବେଳେ ଅଭୁଲା ସ୍ମୃତି ହେଇ ଆମ ମନରେ ରହିଥାଏ। ଏମିତି ସଜନା ଭଜା ଯଦି ବନିଯାଏ ନା, ତା'ର ବାସ୍ନାରେ ପୁରା ଗାଁ କଥା ମନେ ପଡ଼ିଯାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମଣିଷ ସବୁ କାମ ତରତର ହେଇ କରିବାକୁ ଇଚ୍ଛା କରେ, କିନ୍ତୁ ଟିକେ ସମୟ ବାହାର କରି ଗାଁ କଥା ମନେ ପକାଇ କିଛି ରେସିପି ବନେଇଲେ ତାକୁ ଖାଇବା ପାଇଁ ଭାରି ଭଲ ଲାଗେ।
ଏମିତି ସଜନାକୁ ଆମେ ଭାଜିବା।
ବାସ୍ନା ତ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏମିତି କେତେ ସୁନ୍ଦର ବାସ୍ନା ଆସିଯାଉଛି। ତାପରେ ଆମର ସଜନା ଭଜା ରେଡ଼ି ହେଇଯାଇଛି। ଏମିତି ମୁଁ ସଜନା ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖନ୍ତୁ, ଏବେ ପୁରା ରେଡ଼ି ଆମର ସଜନା ଭଜା। ଏମିତି ସଜନା ଭଜା କାହାକୁ କାହାକୁ ପସନ୍ଦ, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଏମିତି ସଜନାକୁ ଥରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଠାରୁ ବାହା ବାହା ନିଅନ୍ତୁ। ସତରେ ସଜନା ଭଜା ଭାରି ସୁଆଦିଆ। ସଜନା ଭଜା ଅତି ସହଜ ଆଉ ଶୀଘ୍ର ବନିପାରୁଥିବା ରେସିପିଟିଏ। ସଜନା ସରିବା ଆଗରୁ ଏମିତି ଥରେ ବନାନ୍ତୁ ନା ସଜନା ଭଜା, ଆଳୁ ସଜନାର ଭଜା। ସଜନାକୁ କେହି କେହି ଛୁଇଁ ମଧ୍ୟ କୁହନ୍ତି। ଛୁଇଁ ଭଜା ହେଉ ବା ସଜନା ଭଜା, ଯିଏ ଯାହା କହୁ, କିନ୍ତୁ ଭାରି ସୁଆଦିଆ ଭଜାଟିଏ।